ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ ଯିଏ।
ଆଁ, ଗଭର୍ଣ୍ଣମେଣ୍ଟ ଛୁଆ ଅଣ୍ଡା ଛତୁଆ ଖାଇକି ଟପର ଯାଉଛନ୍ତି? ନା, ତତେ କିଏ ମନା କରିଥିଲା? ଆ ତୋର ଯଦି ଏତେ ଇଚ୍ଛା ଅଣ୍ଡା ଛତୁଆ ଖାଇବାକୁ, ମୋତେ କହୁନୁ, ତମ ଘର ଆଡ୍ରେସ୍ ଦେ, ଆମେ ଅଣ୍ଡା ଛତୁଆ ସବୁ ପଠେଇଦେବୁ ତମ ଘରକୁ।
ଯାହା ବି ହଉ, ଆଜି ମାନେ ଏ ଯୋଉ ମ୍ୟାଟ୍ରିକରେ ମୋତେ ଯେତିକି ମିଳିଛି ତାଠୁ ଅଧିକ ପରସେଣ୍ଟ ଥିଲା। ମୋର 70% ଥିଲା, କିନ୍ତୁ ମୋତେ ମିଳିଛି ମ୍ୟାଟ୍ରିକରେ 66%। ଯଦି ଆପଣ
कुछ भी, कुछ भी।
କିଏ ଇଏ? କୋଉଠୁ ସବୁ ଆଉଛ ବେ? ମାନେ ତୋର 70% ଥିଲା, ତୋତେ 4% କାଟିକି 66% ଦେଇଛନ୍ତି। ମାନେ ତୁ 4% ପାଇଁ ରାଲି କରି ପକଉଛୁ। ଭାବିଲ, ଯଦି 10% କାଟିଥାନ୍ତେ, ଇଏ ତ ଚାରିଟେ ଯୁଦ୍ଧକୁ ପଳେଇଥାନ୍ତା।
ବର୍ଷକ ଯାକ ପଢିଲୁ, ସେ ଅନଲାଇନ୍ କ୍ଲାସ୍ ହେଲା, ବର୍ଷକ ଯାକର ଫିସ୍ ଆମର ସେ ନେଇଛନ୍ତି, ବର୍ଷକ ଯାକର ଆମର ଫିସ୍ ନେଇଛନ୍ତି, ସବୁ କରିଛନ୍ତି। ଆମେ ପ୍ରାଇଭେଟ ପିଲା ହେଇକି ଆମେ ମାର୍କ ପାଉନୁ।
Are you comedy me?
ଆରେ ହେ, ଏ ତ 3.5 ବଦମାସି। କଥାରୁ ଯେମିତି ଜଣାପଡ଼ୁଛି, ଆକୁ 66% ମିଳିବା କଥା ନୁହଁ, ଆକୁ ମାତ୍ର 6% ମିଳିବା କଥା। କିଏ କେଜାଣି ଦେଲା ମାର୍କ, କେମିତି ବାଉଳାରେ ପାଇଯାଉଛୁ କହ। ଆଉ ଶୁଣୁ, ଯଦି ପଇସାରେ ପରସେଣ୍ଟେଜ କିଣା ହୁଅନ୍ତେ, ତାହେଲେ ଘରେ ଘରେ ଟପର ବାହାରନ୍ତେ, ହେଲା।
ମାର୍କ ପାଉନୁ ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ।
ଆରେ, ଏ ଝିଅଟାକୁ ଚାନ୍ସ ଦିଆହଉନି ବୋଲେ କ'ଣ କହୁଛି ବୋଧେ। ଚାଲ ଶୁଣିବା କ'ଣ କହୁଛି, ଚାଲ ଚାଲ ଚାଲ।
ମୁଁ ଭାଇ କି ଜାଣିନି, ମୋର ବି ମାର୍କ କଟିଛି। ମୋତେ ଲାଗୁଛି ଅଣ୍ଡା ଛତୁଆରେ କ'ଣ ଅଛି ବୋଧେ। ଆଉ ତୁ ଜଲ୍ଦି ଘରକୁ ଯା, ଅଣ୍ଡା ଛତୁଆ ନେଇକି ଆସିବୁ। ମୁଁ ଏଇଠି ଛତୁଆ ଖାଇବି। ମୁଁ କିଛି ଜାଣିନି, ହେଲା? ଯୋଉଠି ମିଳୁଛି ଆଣେ। ଆଉ ଗୋଟେ କଥା ଶୁଣୁ, ଜଲ୍ଦି ଅଣ୍ଡା ଛତୁଆ ଘରକୁ ଯାଇ ନେଇକି ଆ, ମୁଁ କିଛି ଜାଣିନି, ହେଲା?
ହଁ, ଅଣ୍ଡା ଛତୁଆ ଖାଇବ, ଏଇଟା କଥା, ଦିଆ ହବ ଆଉ।
ଆମେ କଣ ବସି 10th ପାଇଁ ପ୍ରିପାରେସନ ହଉଥିବୁ? ଆମେ ଆଗକୁ ଯିବୁ ନା ପଛକୁ ଯିବୁ? ଆମେ ଆଗକୁ ବଢିବା ପାଇଁ ଯାଉଛୁ। ଆମେ ପଛ 10thରେ ରହିବାକୁ ଚାହୁଁନୁ, ଆଗକୁ ବଢିବୁ, ଭଲ ମାର୍କ ରଖିବୁ।
ତେବେ କଣ କରିବ ଏବେ? କଣ ରାଜରାସ୍ତାରେ ବସିବ ଖାଲି?
ଆରେ, ତମକୁ କ'ଣ କିଏ 12 ବର୍ଷ ପରୀକ୍ଷା ଦେବାକୁ କହୁଛି ନା 12 ବର୍ଷ ପଛକୁ ଯିବାକୁ କହୁଛି? ଆରେ, ଏଇ 30ରେ ପରା ତମର ପରୀକ୍ଷା। ଆଉ ଯେତିକି ପଢ଼ିଥିଲ ସେତିକି ରିଭିଜନ କରିବ ନା କିଛି ପଢ଼ିନ? ଆଁ, ଫାଟୁଛି ନା?
Too many thoughts on my mind, I can't sleep at night, so I just keep writing.
କୋଉ ଘର ଛୁଆ କ'ଣ ହଉଛ ରେ ତମେ, କ'ଣ କହିବ?